ଶୁଭଶ୍ରୀ ହତ୍ୟା ମାମଲାକୁ ନେଇ ବଡ଼ ବ୍ରେକିଂ ଆସୁଛି। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ହତ୍ୟା ମାମଲାରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଖାରବେଲନଗର ଥାନା ପୋଲିସ ହାତରେ ଲାଗିଲା ଏ ବଡ଼ ସୁରାକ। ଅଟକ ଥିବା ଯୁବକଙ୍କୁ ହତ୍ୟା ଦିନ ଫୋନ୍ କରିଥିଲେ ଶୁଭଶ୍ରୀ। ଶୁଭଶ୍ରୀଙ୍କ ଫୋନ୍ ନମ୍ବରରୁ ଯୁବକଙ୍କୁ ବାରମ୍ବାର କଲ୍ ଯାଇଥିଲା। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ଶୁଭଶ୍ରୀଙ୍କ ଫୋନ୍ରୁ ଯାଇଥିଲା ଶେଷ କଲ୍। ଶୁଭଶ୍ରୀଙ୍କର ଶେଷ କଲ୍ ଅବଧି ଥିଲା ମାତ୍ର 27 ସେକେଣ୍ଡର। ଶେଷ କଲ୍ ପୂର୍ବରୁ ସେଦିନ 7ରୁ ଅଧିକ ଥର କଲ୍ କରିଥିଲେ ଶୁଭଶ୍ରୀ। ଅଟକ ଥିବା ଯୁବକଙ୍କୁ ଶୁଭଶ୍ରୀଙ୍କ ସ୍ୱାମୀ ଚିହ୍ନିଥିବା ମଧ୍ୟ ଜଣାପଡ଼ିଛି। ତେବେ କ'ଣ ଥିଲା ସେଇ ଶେଷ 27 ସେକେଣ୍ଡର କଥାବାର୍ତ୍ତା, ସୁରାଗ ଖୋଜୁଛି ପୋଲିସ। ଶୁଭଶ୍ରୀ ହତ୍ୟା ମାମଲାକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି, ପୋଲିସ ତଦନ୍ତ କରୁଛି ଏବଂ ୟା ଭିତରେ ଇଏ ଏକ ନୂଆ ସୁରାଗ ମଧ୍ୟ ସାମ୍ନାକୁ ଆସିଛି, ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି କି ଭୁବନେଶ୍ୱର ଶାସ୍ତ୍ରୀନଗରର ଶୁଭଶ୍ରୀ ହତ୍ୟା ମାମଲାରେ ରୋଚକ ତଥ୍ୟ। ଖାରବେଲନଗର ଥାନା ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଅଟକ ଥିବା ଯୁବକଙ୍କୁ ହତ୍ୟା ଦିନ ଫୋନ୍ କରିଥିଲେ ଶୁଭଶ୍ରୀ। ଶୁଭଶ୍ରୀ ସେ ଯୁବକଙ୍କୁ ଫୋନ୍ କରିଥିଲେ। ଶୁଭଶ୍ରୀଙ୍କ ଫୋନ୍ ନମ୍ବରରୁ ଯୁବକଙ୍କୁ ବାରମ୍ବାର କଲ୍ ଯାଇଥିବାର ଏ ଖବର ଆସୁଛି। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ଶୁଭଶ୍ରୀଙ୍କ ଫୋନ୍ରୁ ଯାଇଥିଲା ଶେଷ କଲ୍। ଅଧଘଣ୍ଟା ପୂର୍ବରୁ ଥିଲା ଶେଷ କଲ୍। ତେବେ ଶୁଭଶ୍ରୀଙ୍କର ଶେଷ କଲ୍ ଅବଧି ଥିଲା ମାତ୍ର 27 ସେକେଣ୍ଡ। ସବୁଠୁ ବଡ଼ ପ୍ରଶ୍ନ, 27 ସେକେଣ୍ଡର କ'ଣ କଥାବାର୍ତ୍ତା ହୋଇଥିବେ, ୟାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ଆଲୋକ, ଇଏ ବଡ଼ ସୁରାଗ ନିଶ୍ଚିତ ଭାବରେ ପୋଲିସ ହାତରେ ଲାଗିଛି। 27 ସେକେଣ୍ଡର କଥାବାର୍ତ୍ତା କ'ଣ ଥିଲା ଏବଂ ତାଠୁ ବଡ଼ କଥା ଯେ ଯୁବକ ଜଣକ ଫୋନ କରିନାହାନ୍ତି, ଶୁଭଶ୍ରୀ ଯୁବକଙ୍କୁ ଫୋନ କରିଛନ୍ତି। ତେଣୁ ଇଏ ବଡ଼ କନଫ୍ୟୁଜନ ମଧ୍ୟ ଆସୁଛି, ପ୍ରକୃତରେ ସମ୍ପର୍କ କ'ଣ ଶୁଭଶ୍ରୀଙ୍କର ସେ ଯୁବକଙ୍କ ସହିତ ଏବଂ ତାଙ୍କ ସ୍ୱାମୀ ମଧ୍ୟ ଚିହ୍ନିଥିବା ଜଣାପଡୁଛି।
ନିହାତି ଭାବରେ ଗୋଟେ ବଡ଼ କଥା ହେଉଛି କି ଶୁଭଶ୍ରୀ ଡେଥ୍ ସସ୍ପେନ୍ସ ଏବେ ବି ଲାଗି ରଖିଛି ଏବଂ ଶୁଭଶ୍ରୀ ଡେଥ୍ ମର୍ଡରର ରେ ଯୋଉଟାକି 302 ଏବଂ 201 ପ୍ରମାଣ ନଷ୍ଟ କରିବା ଏବଂ ହତ୍ୟା, ଏଇ ଦଫା ଲାଗିଛି। ପୁଲିସ ଏଇ ଘଟଣାରେ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। ଖୋଲତାଡ଼ରେ ନୂଆ ନୂଆ ତଥ୍ୟ କିଛି ସାମ୍ନାକୁ ଆସିଛି। ଜଣେ ଯୁବକକୁ ପୋଲିସ ଖାରବେଳନଗର ଥାନା ପୋଲିସ ଅଟକ ରଖିଛନ୍ତି ଏବଂ ସେ ନୟାଗଡ଼ର ଶୁଭଶ୍ରୀ ମର୍ଡରରେ କିଛି ନୟାଗଡ଼ ଲିଙ୍କ ଆସୁଛି ଏବଂ ଯୋଉଠିକି ସେ ଯୁବକ ଜଣକ ସେଥିପାଇଁ ଅଟକ ରଖାଯାଇଛି। କଥା କହୁଛି, ପୁଲିସର ତଦନ୍ତରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି। ହତ୍ୟାକାଣ୍ଡର ଠିକ ଅଧଘଣ୍ଟା ପୂର୍ବରୁ ଏ ଯୁବକଙ୍କ ସହିତ ଶୁଭଶ୍ରୀ 27 ସେକେଣ୍ଡ କଥା ହେଇଛନ୍ତି ଏବଂ ଏ 27 ସେକେଣ୍ଡ କଥାବାର୍ତ୍ତାରେ କ'ଣ କଥା ହେଇଛନ୍ତି ସେଟା ସେ ଯୁବକ ହିଁ ତାର ଉତ୍ତର ଦେଇପାରିବେ, ଯିଏ ଏବେ ଅଟକ ରଖିଛନ୍ତି। ଏବଂ କେବଳ ଏଇ ଗୋଟିଏ କଲ୍ ନୁହେଁ, ଏ କଲ୍ଟି ଶୁଭଶ୍ରୀ ଯୁବକ ଜଣଙ୍କୁ ହିଁ ଦେଇଛନ୍ତି, ନା କି ଯୁବକ ଜଣକ ଶୁଭଶ୍ରୀକୁ ଦେଇଛନ୍ତି। ଏବଂ ସେ ଯୋଉ ଦିନ ହତ୍ୟାକାଣ୍ଡ ହେଇଛି ସେ ଦିନ ପାଖାପାଖି 10ରୁ କମ୍ କଲ୍ ଆସିଛି ଏବଂ 7ରୁ ଅଧିକ 10ରୁ କମ୍ କଲ୍ ଆସିଛି ଏବଂ ସବୁ କଲ୍ ଶୁଭଶ୍ରୀ ଏ ଯୁବକ ଜଣଙ୍କୁ କରିଛନ୍ତି। ତେଣୁ ଏଠି ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ଆସୁଛି, ଏ ଯୁବକ ଜଣକ କିଏ ଯାହାଙ୍କୁ ଶୁଭଶ୍ରୀ ମୃତ୍ୟୁର ଅଧଘଣ୍ଟା ପୂର୍ବରୁ କଲ୍ କରିଥିଲେ, ଯାହାଙ୍କୁ ଶୁଭଶ୍ରୀ ବାରମ୍ବାର କଲ୍ କରିଛନ୍ତି ଏବଂ ମୃତ୍ୟୁ ହତ୍ୟାକାଣ୍ଡ ଘଟଣା ଦିନ ପୁରା 7ରୁ ଅଧିକ ଥର ସେ କଲ୍ କରିଛନ୍ତି ଏବଂ କେବଳ ସେତିକି ନୁହେଁ, ହତ୍ୟାକାଣ୍ଡର ପୂର୍ବରୁ ମଧ୍ୟ ସେ କଲ୍ କରି ଆସୁଥିଲେ। ତେଣୁ ଏଠି ଗୋଟେ କଥା ସ୍ପଷ୍ଟ କହୁଛି କି ଏ ଯୁବକ ଜଣକ ଯାହାକୁ ପୋଲିସ ଏବେ ଅଟକ ରଖିଛି ସେ କିଏ, ଶୁଭଶ୍ରୀଙ୍କ ସହିତ ତାଙ୍କର କି ପ୍ରକାରର ସମ୍ପର୍କ, ଇଏ ତାଙ୍କର ପୁରୁଷ ବନ୍ଧୁ କି ବା ଆଉ କିଏ, ତାକୁ ନେଇକି ବର୍ତ୍ତମାନ ପୋଲିସ ଗୋଟେ ଖୋଲତାଡ଼ ଆରମ୍ଭ କରିଛି। ଏବଂ ଦ୍ୱିତୀୟ କଥା ହେଉଛି ଏ ଶୁଭଶ୍ରୀ ଏ ଯୋଉ ବନ୍ଧୁ ଜଣକ ଯେ ଅଟକ ଅଛନ୍ତି ଯୁବକ ଜଣକ, ତାଙ୍କୁ ମଧ୍ୟ ତାଙ୍କ ସ୍ୱାମୀ ଯିଏକି ଶୁଭଶ୍ରୀଙ୍କ ସ୍ୱାମୀ ଅନନ୍ତ ନାରାୟଣ ମହାପାତ୍ର, ସିଏ ବି ମଧ୍ୟ ତାକୁ ଚିହ୍ନିଛନ୍ତି। ତେଣୁ କୋଉଠି ନା କୋଉଠି ପୁଲିସର ତଦନ୍ତ ଏ ଯୁବକ ଉପରକୁ ଅଧିକ ଅଧିକ ହେଇଯାଉଛି। ଆଉ କିଛି କିଛି ଦିଗକୁ ନେଇ ପୁଲିସ ତଦନ୍ତ କରୁଛି। ମୁଖ୍ୟତଃ କ'ଣ ନା ଯଦି ବାରମ୍ବାର କଲ୍ ଯାଇଛି, ସେଇ ଗୋଟିଏ ଦିନରେ 7ରୁ ଅଧିକ କଲ୍ ଯୁବତୀ ଶୁଭଶ୍ରୀ ଦେଇଛନ୍ତି ଯୁବକଙ୍କୁ ଏବଂ ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ମଧ୍ୟ କଲ୍ ଦେଇଛନ୍ତି, ସେତେବେଳେ ଯୁବକଙ୍କର ଲୋକେସନଟା କ'ଣ ଥିଲା, ସେ କୋଉଠି ଥିଲେ, ସେ ନୟାଗଡ଼ରେ ଥିଲେ ନା ସେ ଭୁବନେଶ୍ୱରରେ ଥିଲେ ବା ସେ ଘଟଣାସ୍ଥଳରେ ପ୍ରେଜେଣ୍ଟ ଥିଲେ, ଏଇଟାକୁ ବର୍ତ୍ତମାନ ପୁଲିସ ଖୋଲତାଡ଼ କରୁଛି। ତେଣୁ ତାର ସିଡିଆର ରେ ତ କଲ୍ ଡିଟେଲ ତ ସବୁ ଜଣାପଡ଼ିଲା କିଏ କାହାକୁ କେତେ ଥର କଲ୍ ଦେଇଛି। ଲୋକେସନ ବର୍ତ୍ତମାନ ସିଡିଆର ରୁ ଲୋକେସନ ଆନାଲିସିସ୍ କରାଯାଉଛି କି ଲୋକେସନରେ ସେ କୋଉଠି ଥିଲା ଏବଂ ତା ପୋଜିସନଟା କୋଉଠି ଥିଲା, ଲୋକେସନ ପୋଜିସନଟା କୋଉଠି ଥିଲା, ସେଇ ଅନୁସାରେ ଆହୁରି ପୁଲିସର ସନ୍ଦେହଟା ଆହୁରି ଦୃଢ଼ୀଭୂତ ହବ। ତେଣୁ ପୁଲିସ ସେଇ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖିଛି, ପଚରା ଉଚରା କରୁଛି। ଡିସିପି ଆଜି ଖାରବେଳନଗର ଥାନାକୁ ଆସି ତାଙ୍କୁ ମଧ୍ୟ ଡିସିପି ମଧ୍ୟ ଆସିକି ତାଙ୍କୁ ପଚରା ଉଚରା କରିଛନ୍ତି। ଡିସିପି ମଧ୍ୟ ଥାନାରେ ଥିଲେ ମଧ୍ୟ ସିଏ ମଧ୍ୟ ଆଇଓ ଯେହେତୁ ନିଜେ ଆଇଆଇସି, ଥାନାର ଆଇଆଇସି, ଥାନା ଅଧିକାରୀ ନିଜେ ହେଉଛନ୍ତି ଆଇଓ, ତାଙ୍କ ଉପସ୍ଥିତିରେ ଉଭୟ ମିଳିତ ଭାବରେ ତାଙ୍କୁ ପଚରା ଉଚରା କରିଛନ୍ତି। ତେଣୁ କଥା କହୁଛି, ଏ ଯୁବକଙ୍କ ସହିତ ଶୁଭଶ୍ରୀଙ୍କର କୋଉ ପ୍ରକାର ସମ୍ପର୍କ ଥିଲା ଏବଂ କାହିଁକି ଶୁଭଶ୍ରୀ ତାଙ୍କୁ ବାରମ୍ବାର କଲ୍ ଦଉଥିଲେ?
ଆଲୋକ, ବଡ଼ କଥା ହଉଛି ଇଏ ଯୁବକଙ୍କର ପରିଚୟ କଣ? ଖାସ କରି ପାରିବାରିକ କୌଣସି ସମ୍ପର୍କ ରହିଛି କି? କାରଣ ତାଙ୍କ ସ୍ୱାମୀ ମଧ୍ୟ ଏ ଯୁବକଙ୍କୁ ଜାଣିଛନ୍ତି। ଏ ବାବଦରେ ତାଙ୍କ ସ୍ୱାମୀ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି? ପ୍ରକୃତରେ ଯୁବକ କିଏ ଏବଂ କିଭଳି ଭାବରେ ସମ୍ପର୍କ ରହିଛି? କୌଣସି ପାରିବାରିକ ସମ୍ପର୍କ ନା ଆଉ କିଛି?
ନା, କଥା ତ ସେଇଠି ବର୍ତ୍ତମାନ ତ ପୁଲିସ କହିବ। ଏଇ ସ୍ୱାମୀ ଯଦି ସମ୍ପୃକ୍ତ ଅଟକ ଯୁବକକୁ ଜାଣିଛନ୍ତି, ତାହେଲେ ସେ ଆଗରୁ କଣ ସେ ତାଙ୍କ ପାଖକୁ ସେ କେବେ ଆସିଛନ୍ତି କି, ବା ଘରକୁ ଆସିଲା ବେଳେ ସ୍ୱାମୀ କେବେ ଦେଖିଛନ୍ତି କି? ଶୁଭଶ୍ରୀଙ୍କ ସହିତ ତାଙ୍କର କୋଉ ପ୍ରକାର ସମ୍ପର୍କ ସେ ବିଷୟରେ ଜାଣିଛନ୍ତି କି? ତେଣୁ ଏଇଟା ଗୋଟେ ତର୍ଜମାର ବିଷୟ। ଏବଂ ଆଉ ଗୋଟେ କଥା ହେଲା, ଏମିତି କଣ ଘଟିଲା ଯେ ଶୁଭଶ୍ରୀ ତାଙ୍କୁ ବାରମ୍ବାର କଲ୍ କରୁଥିଲେ? କଣ କିଛି ଗୋଟେ ପାରିବାରିକ ସମସ୍ୟା ଥିଲା କି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାରିବାରିକ କିଛି ଗୋଟେ ସମସ୍ୟା ଥିଲା, ଯେଉଁଥିପାଇଁ କି ଏଭଳି ଗୋଟେ ସେ ଆଉ ଜଣଙ୍କୁ ସେ ବାରମ୍ବାର ଶୁଭଶ୍ରୀ କଲ୍ କରୁଥିଲେ? ଏବଂ ଆଉ ଗୋଟେ କଥା କହୁଛି କି ଅଲଗା କଣ କାରଣ ରଖିଛି କି ଯୋଉଥିପାଇଁ ଶୁଭଶ୍ରୀ ବାରମ୍ବାର ଏ ଯୁବକ ଜଣକୁ କଲ୍ କରୁଥିଲେ? ତେଣୁ ବର୍ତ୍ତମାନ ପୁଲିସ ପାଇଁ ଗୋଟେ ବଡ଼ ଜିନିଷ ହେଉଛି। ଏବଂ କେବଳ ସେତିକି ନୁହେଁ, ଏ ଯୁବକଙ୍କୁ ଅଟକ ରଖିଛନ୍ତି, ଇଏ ଯେ ତାଙ୍କୁ ମାରିଛନ୍ତି ସେଟା ଯଦିଓ ସ୍ପଷ୍ଟ ଭାବରେ ଏବେ କହିବା ମୁସ୍କିଲ ହବ, କିନ୍ତୁ ଯୁବତୀଙ୍କର ବେକରେ ଗୋଟେ ଲିଗେଚର ମାର୍କ ରଖିଛି। ସାଧାରଣତଃ ଆପଣ ଲିଗେଚର ମାର୍କ ଯୋଉଟା, ଯେହେତୁ ସେ ଝୁଲନ୍ତା ଅବସ୍ଥାରେ ନୁହେଁ, ଶୋଇଥିବା ଅବସ୍ଥାରେ ଡେଡ୍ ବଡି ମିଳିଲା, ଏ ଲିଗେଚର ମାର୍କଟା କେମିତି ଆସିଲା? ଅନେକ ସମୟରେ ଲିଗେଚର ମାର୍କଟା ସୁଇସାଇଡାଲ ନେଚର ଯୋଗୁଁ ଆସିଥାଏ, ହୋମିସାଇଡାଲ ନେଚର ଯୋଗୁଁ ବି ମଧ୍ୟ ଆସିଥାଏ ଏ ଲିଗେଚର ମାର୍କ। ତେଣୁ ଏଠି ଯେହେତୁ ପରିବାର ଲୋକ ସନ୍ଦେହ କରୁଛନ୍ତି ତାକୁ ହତ୍ୟା କରାଯାଇଛି, ପ୍ରମାଣ କିଛି ନଷ୍ଟ କରାଯାଇଛି, ତେଣୁ ତାଙ୍କ ବେକରେ ଯୋଉ ମାର୍କ ରଖିଛି, ସନ୍ଦେହ କରାଯାଉଛି ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି। ତେଣୁ ପୁଲିସ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛି। ଏତଦ୍ ବ୍ୟତୀତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି, ଯୋଉ ଯୁବକକୁ ବାରମ୍ବାର ଶୁଭଶ୍ରୀ କଲ୍ କରୁଥିଲେ ଏବଂ ଏପରିକି ମୃତ୍ୟୁର ଅଧଘଣ୍ଟା ପୂର୍ବରୁ 27 ସେକେଣ୍ଡ କଥା ହେଇଛନ୍ତି ଏବଂ ସେଇ ଗୋଟାଏ ଦିନ 7ରୁ ଅଧିକ ଥର କଥା ହେଇଛନ୍ତି, ପୂର୍ବରୁ ମଧ୍ୟ କଥା ହେଇଛନ୍ତି। ତେଣୁ ଏବେ କଥା ହେଉଛି ଯୁବକ ଜଣଙ୍କ ସହିତ ଶୁଭଶ୍ରୀଙ୍କ କୋଉ ପ୍ରକାର ସମ୍ପର୍କ, ସ୍ୱାମୀ ଆଙ୍କ ସମ୍ପର୍କରେ ଜାଣି ମଧ୍ୟ ଜାଣିଥିଲେ, ତେଣୁ କଣ ଏ ସମ୍ପର୍କଟା କେମିତିଆ ସମ୍ପର୍କ ଥିଲା?
ବିଲକୁଲ, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଆଲୋକ, ଯେ ଦେଖିବା ପୋଲିସ ପାଇଁ ଯେ ପ୍ରକୃତରେ ଯୁବକ ଜଣକ କିଏ, ଶୁଭଶ୍ରୀଙ୍କ ସହିତ ତାଙ୍କର କଣ ସମ୍ପର୍କ, କାହିଁକି ବାରମ୍ବାର ଶୁଭଶ୍ରୀ ମୃତ୍ୟୁ ପୂର୍ବରୁ ତାଙ୍କୁ କଲ୍ କରୁଥିଲେ ଏବଂ ତାଙ୍କ ସ୍ୱାମୀ ଯଦି ଜାଣିଛନ୍ତି କଣ ସମ୍ପର୍କ, କିଭଳି ଭାବରେ ତାଙ୍କୁ ଜାଣିଲେ, ଏ ତମାମ ପ୍ରଶ୍ନର ଉତ୍ତର କେବଳ ପୋଲିସ ପାଖରେ ବା ପୋଲିସ ପଚରାଉଚରା କଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।